ସର୍ପାଘାତରେ ସ୍ୱାମୀଙ୍କ ମୃତ୍ୟୁ ଖବର ଶୁଣି ବିଷ ପିଇଦେଲେ ସ୍ତ୍ରୀ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ଥାନା ଏକବରୁଆଁ ଗାଁରେ। ସକାଳୁ ସ୍ୱାମୀ ସୁରେନ୍ଦ୍ର ସ୍ୱାଇଁ ଜମିକୁ ବାଇଗଣ ତୋଳିବାକୁ ଯାଇଥିବା ସମୟରେ ସାପ କାମୁଡ଼ାରେ ଶିକାର ହୋଇ ମୃତ୍ୟୁବରଣ କରିବା ପରେ ସ୍ତ୍ରୀ ବିଷ ଖାଇ ଜୀବନ ହାରିବାକୁ ଉଦ୍ୟମ କରିଛନ୍ତି। ତାଙ୍କ ଅବସ୍ଥା ଗୁରୁତର ଦେଖି ପରିବାର ଲୋକେ ତାଙ୍କୁ ତୁରନ୍ତ ଜଗତସିଂହପୁର ମେଡିକାଲକୁ ନେଇଥିଲେ। ଏହାପରେ ଅବସ୍ଥା ଅତି ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏହି ଦୁଃଖଦ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ମୁଁ ଶୋଇଥିଲି, ଭାଉଜ ଫୋନ୍ କଲେ କେତେ 5ଟା 10 15 ଫୋନ୍ କଲେ, ଭାଇକି ସାପ କାମୁଡ଼ିଛି, ଶୀଘ୍ର ଆସନ୍ତୁ। ମୁଁ ସେଠୁ ଆସିଲା ପରେ 2 ମିନିଟ୍ ଭିତରେ ମୁଁ ଆସି ପହଞ୍ଚି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଭାଉଜ ଆଉ ଜଣେ ଆମ ଭାଇ ଜଣେ ତାକୁ ଧରିକି ବସିଛନ୍ତି। ସେ ସେତେବେଳକୁ କ'ଣ ହେଉଛି ନା ତାଙ୍କର ମାନେ ଆଉ ମାନେ ଟିକେ ସେନ୍ସ ଆସୁନି। ସଡ଼ନ୍ ଆମେ ସ୍କୁଟିରେ ବସେଇକିରି ଆଉ 2 3 ଜଣ ଟେକିକି ନେଲୁ। ନେଲା ପରେ ବାଟରେ ଗୋଟେ ଅଟୋ ଭେଟିଲା। ଆମେ ଜଗତସିଂହପୁର ଆମର ନିୟରେଷ୍ଟ ଅଟୋ ଭେଟିଲା, ଅଟୋରେ ବସେଇ ନେଲେ। ମୁଁ ନେଇପାରିଲି, ସେ ସାନ ଭାଇ ନେଇକିରି ଗଲା। ସେଠି ଯାଇ ମେଡ଼ିକାଲ ପହଞ୍ଚିଲା, ଡକ୍ଟର ତାକୁ ଦେଖିଲା ବେଳକୁ ସେ କହିଲେ ଅଲରେଡ଼ି ଡେଥ୍ ହେଇଯାଇଛି। ସେ ଯେତେବେଳେ ଭାଉଜ ଯାଇ ପହଞ୍ଚିଲେ, ଭାଉଜ ସେଠୁ ଦେଖିଲା ପରେ ତାଙ୍କୁ ଶୁଣିକିରି ସିଏ ସେଇଠୁ ପୁରା ଅଧୈର୍ଯ୍ୟ ହେଲେ, ପୁରା କାନ୍ଦ ବୋବାଳି କଲେ। ଏବଂ ତାଙ୍କୁ ସେ ଅଟୋରେ ଆମେ କହିଲୁ, ଆମେ ତାଙ୍କୁ ମିଛ କହିକିରି ତାଙ୍କୁ କହିଲୁ ଆମେ କଟକ ନେଉଛୁ, ତୁମେ ଘରକୁ ଚାଲ। ତାଙ୍କୁ ବହୁତ କଷ୍ଟରେ ସେ ଅଟୋରେ ବିଦା କଲୁ। କିନ୍ତୁ ସେ ଭାଉଜ ଏଠି ଆସି ଘରେ ପହଞ୍ଚିବା କ୍ଷଣି ସାଥି ଆଦି ସେ ଭାଇ ହେରିକା ହାତ ଧୋଉଛନ୍ତି, ଇଏ କ'ଣ କଲେ, ସାଥି ଆଦି ବିଷ ପିଇଦେଲେ। ବିଷ ପିଇଦେଲା ପରେ ତାକୁ ସାଥି ଆଦି ଆମ ସେ ଭାଇମାନେ ଥିଲେ, ସେ ତାକୁ ନେଇକରି କଟକ ଜଗତସିଂହପୁର ମେଡ଼ିକାଲ ଗଲେ। ଜଗତସିଂହପୁର ମେଡ଼ିକାଲ ନେଲାରୁ ଜଗତସିଂହପୁର ସେମାନେ ଡକ୍ଟର ଦେଖିଲେ ଏବଂ ୱାଶ୍ କଲେ। ସେ ଡକ୍ଟର କହିଲେ ଏଠି ଆମେ ପାରିବୁନି, ତାକୁ କଟକ ରେଫର କରିଦିଅ। ତେଣୁ କଟକ ନେଲେ। ତାଙ୍କର କ'ଣ ଗୋଟିଏ ପୁଅ ତ ହେଉଛି ମାନେ ଇଏ ହ୍ୟାଣ୍ଡିକ୍ୟାପ୍ଟ, ଆଉ 3ଟା ଝିଅ ବାହା କରିଛନ୍ତି। ଆଉ
ବାଇଗଣ ତୋଳିବାକୁ ଯାଉଥିଲା, ବାଇଗଣ କିଆରୀରେ ତାକୁ ସାପ ମାରିଲା। ସାପ ମାରିବାରୁ ତାକୁ ଅଟୋରେ ଜଗତସିଂହପୁର ନିଆଗଲା। ଜଗତସିଂହପୁରର ମେଡ଼ିକାଲରେ ତାକୁ ଡାକ୍ତର ମୃତ ଘୋଷଣା କଲେ। ତାଙ୍କ ସ୍ତ୍ରୀ ଭୟରେ ଆସିକରି ମରିଯିବାରୁ ଘରେ ଆସିକି ବିଷ ପିଇଦେଲା। ତାଙ୍କୁ ବି କଟକ ନିଆଇ ଏସ୍ସିବିରେ ବର୍ତ୍ତମାନ ସେ ଚିକିତ୍ସା ହେଉଛନ୍ତି।